ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ବ୍ଲଗ୍ଟା ଆକ୍ଚୁଆଲି କିଚେନ୍ରୁ ଷ୍ଟାର୍ଟ ହେଉଛି। ତ ଆଜି ଆକ୍ଚୁଆଲି ଘରକୁ ଗେଷ୍ଟ ଆସିବାର ଅଛି। ଗେଷ୍ଟ କ'ଣ, ମାନେ ନନା, ନାନୀ ଆଉ ମୋ ଭାଣିଜୀ, ତାଙ୍କ ଛୋଟ ଝିଅଟା, ସେମାନେ ଆସିବାର ଅଛି। ତ ସେଥିପାଇଁ ଏବେ ପ୍ରିପାରେସନ୍ ଲାଗିଛି। ତ ଆକ୍ଚୁଆଲି ଏବେ ଟାଇମ୍ ହେଲାଣି ଆସିକି 9ଟା ବାଜିଲାଣି। ତ ମୁଁ ଦେଖାଉଛି ସବୁ କ'ଣ ପ୍ରିପାରେସନ୍ କରିଛି। ଆକ୍ଚୁଆଲି ସେମାନେ ତ ନନଭେଜ୍ ଖାଇବେ, ତାଙ୍କ ପାଇଁ ନନଭେଜ୍ ପ୍ରିପାରେସନ୍ ହେଉଛି। ମାନେ ସେ ଆସିଲେ ହିଁ ସେମାନେ ନିଜେ ରୋଷେଇ କରିବେ, କାରଣ ଆମ ଘରେ କେହି ନନଭେଜ୍ ଖାଆନ୍ତିନି, ଆମେ ସବୁ ଭେଜିଟେରିଆନ୍। ତ ମୁଁ ଆମ ପାଇଁ ପ୍ରିପାରେସନ୍ କରୁଛି। ତ ଚାଲନ୍ତୁ ପ୍ରିପାରେସନ୍ କରିବା। ମୁଁ ଦେଖାଉଛି କ'ଣ କ'ଣ ସବୁ କଲି। ମୁଁ ଅଲରେଡ଼ି ଅଧା ସବୁ ଜିନିଷ ଆରେଞ୍ଜ କରି ରଖିଛି, କରିସାରିଲିଣି, ତ ଖାଲି କରିବାଟା ବାକି ଅଛି। ତ ଏଇଠି ମୁଁ ଆକ୍ଚୁଆଲି ପୋଟଳ ଗୁଡ଼ାକ ଅଲରେଡ଼ି ଭାଜିକି ରଖିଦେଇଥିଲି ଆଉ ତା ସହିତ ଟିକେ ମସଲା ବି ବନେଇ ଦେଇଥିଲି। ତ ପୋଟଳ ତରକାରୀ କରିବା ପାଇଁ, ପୋଟଳ କଷା ଆକ୍ଚୁଆଲି କରିବା ପାଇଁ। ତ ମୁଁ ତରକାରୀରେ ଆକ୍ଚୁଆଲି ଆଳୁ ସିଝା ହିଁ ୟୁଜ୍ କରେ, ମାନେ ଆଳୁ ଭାଜେନି। ଆଉ ଆଳୁ ସିଝାଟା ମୋତେ ଆକ୍ଚୁଆଲି ବହୁତ ଇଜି ପିଜି ଲାଗେ, ବହୁତ ଜଲ୍ଦି ହେଇଯାଏ ତରକାରୀରେ ପକାଇଦେଲେ। ତ ଏଇଟା ଆକ୍ଚୁଆଲି ମୁଁ ମମିଙ୍କଠୁ ଶିଖିଥିଲି। ସେ ସବୁ ତରକାରୀ କରିବା ପୂର୍ବରୁ ଆଳୁକୁ ସିଝେଇ ଦିଅନ୍ତି, ତାପରେ ସେଇ ତରକାରୀରେ ପକାଇ ଦିଅନ୍ତି, ତ ସାଙ୍ଗେ ସାଙ୍ଗେ ହେଇଯାଏ। ତ ମୁଁ ବି ସେଇ ଜିନିଷଟାକୁ ହିଁ ଆକ୍ଚୁଆଲି ଫଲୋ କରେ। ତ ମୋତେ ବହୁତ ଇଜି ଲାଗେ ଆଉ ଜଲ୍ଦି ବି ହେଇଯାଏ। ତ ଏମିତି ସବୁ କଥା। ତ ଅଲରେଡ଼ି ସବୁ କିଛି ହେଇସାରିଲାଣି। ତ ଏବେ ସେମାନେ ଆସିକି ପହଞ୍ଚୁଥିବେ। ଟାଇମ୍ 11:30 ବାଜିଲାଣି। ଆଉ ଏବେ ଫୋନ୍ କରିଥିଲେ ଆସିବେ ବୋଲି, ତ ସେମାନେ ଆସିଲେ ସେମାନେ ରୋଷେଇ କରିବେ। ମୋ କାମ ତ ସବୁ ସରିଗଲା। ଆକ୍ଚୁଆଲି ନା କାଲି ନା ଏତେ ଜୋରସେ ବର୍ଷା ହେଇଛି, ମାନେ ବର୍ଷା କ'ଣ, ପୁରା ପବନ ବହୁତ ଜୋରସେ ହେଇଛି, ପୁରା ବାତ୍ୟା ଭଳିଆ ହେଇଛି। ମାନେ ଅଚାନକ ହେଲା, ମାନେ ଏମିତି ସଡ଼ନ୍ ଆସିଲା ଆଉ ପୁରା ଏତେ ଜୋରସେ ହେଇଛି, ମାନେ ଗଛ ଫଛ ସବୁ ଭାଙ୍ଗି ଯାଇଛି, ଆମ୍ବ ଫାମ୍ବ ସବୁ ବାଡ଼ିରୁ ଝଡ଼ି ଯାଇଛି, ମାନେ ଛାତ ଉପରୁ ପିଲର ବି ଉଡ଼େଇ ନେଇଛି। ମାନେ ମହାବାତ୍ୟା ଭଳିଆ ଏମିତି ହେଇଛି, ମାନେ ପୁରା ସଡ଼ନ୍ ହେଇଛି ଭଳିଆ ଜିନିଷ। ମୁଁ ତାର ଝଲକ ଦେଖାଉଛି। ମୁଁ କାଲି ଭିଡ଼ିଓ ବନେଇକି ରଖିଥିଲି, ମୁଁ ଆପଣମାନଙ୍କୁ ଦେଖାଉଛି।
କାହିଁ ତାକୁ ଉଠଉଛୁ?
ଚୁଇନା ଆମର ସଜେଇ ହେଇକି ଆଜି ଆସିଛି। ଆଉ
ସେଇଟା ପିନ୍ଧୁନଥିଲା, ମାଡ଼ ଖାଇକି ପିନ୍ଧିଲେ।
ମାଇ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କର। କହିଦେ, କହିଦେ।
ମୁଁ କହିବିନି।
କହିଦେ ଟିକେ, କହିଦେ।
ମାମା କହିବ।
ନାଇଁ, ତୁ କହିବୁ, ତୁ କହିଲେ ଲୋକ କରିବେ। କହିଦେ, କହିଦେ। ମୋ ମାଇ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିବ। କହିଦେ, ହାଇ କହିଦେ।
କହୁନୁ, ଫୁଲେଇ।
କହିଦେ, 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 କହିଦେ ଟିକେ, କହିଦେ ଟିକେ। ଦେଖ କେମିତି କହୁଛୁ, କହିଦେ ଟିକେ।
ମତେ ଏଇଟା ଆସେ।
ତ ଭାଇନାଙ୍କୁ ଏଠି ଆକ୍ଚୁଆଲି ମଟନର ଦାୟିତ୍ୱଟା ଦିଆ ହେଇଥିଲା।
ତାଙ୍କର ତ ଆଇଲା କାଲି 2ଟାରେ, ଆମର ଆଇଲା ବି 2ଟାରେ, ଆଉ କ'ଣ?
ଗାଲକୁ
ମାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କର।
ମୋ ମାଇ ଚ୍ୟାନେଲକୁ ସବସ୍କ୍ରାଇବ କର ଆଉ ଲାଇକ୍ କର।
ହଁ, ତ ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ।